ଆଜି ଦିନ ଦ୍ୱିପହର ପ୍ରାୟ 2ଟା 15 ମିନିଟ୍ ସମୟରେ ଘଟାଇଛି ଏହି କାଣ୍ଡ। ଅଭିଯୁକ୍ତ ମୁଖା ପିନ୍ଧି ପୋଲିସ ପିସ୍ତଲରେ ଆକ୍ସିସ ବ୍ୟାଙ୍କର ଟ୍ରେଜରଙ୍କୁ ଧମକ ଚମକ ଦେଉଥିବା ବେଳେ ବ୍ୟାଙ୍କ ମ୍ୟାନେଜର ଟ୍ରେଜରଙ୍କ ନିକଟରେ ପହଞ୍ଚିଥିଲେ। ତେବେ ଅଭିଯୁକ୍ତ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ କାବୁ କରିନେବା ସହ କ୍ୟାସ୍ କାଉଣ୍ଟରରୁ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ମାରିଥିଲା। ଘଟଣା ଏପରି ଭିଆଇଥିଲା ଯେ କେହି ଜୀବନ ବିକଳେ ତା ନିକଟକୁ ଯାଇପାରିନଥିଲେ। ବ୍ୟାଙ୍କରୁ ଟଙ୍କା ଲୁଟିବା ସହ ବ୍ୟାଙ୍କ ମ୍ୟାନେଜରଙ୍କ ଦେହରେ ପିସ୍ତଲ ଲଗାଇ ବାହାରକୁ ଆଣିଥିଲା। ତେବେ ବାହାରେ ମ୍ୟାନେଜରଙ୍କୁ ଛାଡ଼ି ଜଣେ ପଥଚାରୀଙ୍କୁ ଅଟକାଇ ତା ସ୍କୁଟିରେ ଫେରାର ମାରିଥିଲା ଏବଂ ସ୍କୁଟି ଆରୋହୀଙ୍କୁ ମଧ୍ୟ ସେ ପିସ୍ତଲ ଦେଖାଇ ଜୋରେ ଗାଡ଼ି ଚାଳନା କରିବାକୁ କହିଥିଲା। ତେବେ ଏସ୍ପିଙ୍କ ନିକଟକୁ ଖବର ପହଞ୍ଚିବା କ୍ଷଣି ସେ ଟାଉନ ପୋଲିସକୁ ଉକ୍ତ ଡକାୟତକୁ ପିଛା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟାଉନ ପୋଲିସ ଗାଡ଼ିର ସାଇରନ୍ ଶବ୍ଦ ଶୁଣି ଡକାୟତ ଶଙ୍କୁରା ନିକଟରେ ଉକ୍ତ ସ୍କୁଟି ଆରୋହୀଙ୍କୁ ଅଟକାଇ ତା ସ୍କୁଟି ନେଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଟାଉନ ପୋଲିସ ତାକୁ ଅଟକାଇଥିଲା। ତେବେ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ଫଳରେ ପୋଲିସର ପାଲଟା ଗୁଳିଚାଳନାରେ ସେ ଶିକାର ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ ତାକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଚୋରି ହୋଇଥିବା ସମସ୍ତ ଟଙ୍କା, ଅପରାଧୀ ଲୁଟିଥିବା ସ୍କୁଟି, ଅପରାଧୀ ବ୍ୟବହାର କରିଥିବା ପିସ୍ତଲ ଜବତ କରିବା ସହ ସ୍କୁଟି ଆରୋହୀକୁ ମଧ୍ୟ ଅଟକ ରଖିଛି। ତେବେ ଅପରାଧୀ ଜଣକ ସୁନ୍ଦରଗଡ଼ ସଦର ଥାନାରେ କାର୍ଯ୍ୟରତ ଥିବା ଜଣେ ପୋଲିସ ଅଧିକାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ଅଧିକ ସୂଚନା ଦିଆଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।